ଶିଖରଚଣ୍ଡୀ ପାହାଡ଼ରେ ନିର୍ମାଣ ହେଉଥିବା ପାନୀୟ ଜଳ ସଂରକ୍ଷଣ ପ୍ରକଳ୍ପକୁ ନେଇ ବିବାଦ ମୁଣ୍ଡ ଟେକିବା ପରେ ଯାଞ୍ଚ କରିଛି ଏନଜିଟି ଟିମ୍। ପ୍ରବଳ ବର୍ଷାରେ ପାହାଡ଼ ଉପରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। କେଉଁଠି ପାହାଡ଼ କଟାଯାଇଛି, କେଉଁଠି ଗଛ କଟାଯାଇଛି, ତାର ତଥ୍ୟ ଏନଜିଟି ଟିମ୍କୁ ଦେଇଥିଲା ଆଞ୍ଚଳିକ ସୁରକ୍ଷା ସମିତି। ପରିଦର୍ଶନ ସମୟରେ ଖୋର୍ଦ୍ଧା ଜିଲ୍ଲାପାଳ, ଚନ୍ଦକା ଡିଏଫଓ ମଧ୍ୟ ଉପସ୍ଥିତ ଥିଲେ। ଶିଖରଚଣ୍ଡୀରେ ଏନଜିଟି ଟିମ୍ ପାହାଡ଼ର ଜୈବ ବିବିଧତା ନଷ୍ଟ କରାଯାଇ ଜଳ ସଂରକ୍ଷଣ ପ୍ରକଳ୍ପ ନିର୍ମାଣ କରାଯାଉଥିବା ଅଭିଯୋଗର କରିଛନ୍ତି ଯାଞ୍ଚ। ଏନଜିଟିର ଡେପୁଟି ଡାଇରେକ୍ଟରଙ୍କ ନେତୃତ୍ୱରେ ୪ଜଣିଆ ଟିମ୍ ଅଭିଯୋଗର ତଦନ୍ତ କରିଛନ୍ତି। ପ୍ରବଳ ବର୍ଷା ସତ୍ତ୍ୱେ ଗଛ ଏବଂ ପାହାଡ଼ କଟାଯାଇଥିବା ଅଞ୍ଚଳ ବୁଲି ଦେଖିଛନ୍ତି। ପ୍ରକଳ୍ପ ନିର୍ମାଣ ଆଳରେ ପାହାଡ଼କୁ ନଷ୍ଟ କରାଯାଉଛି କି ନାହିଁ ତାର ସମୀକ୍ଷା କରିଛନ୍ତି। ଏଥିସହ ଆଞ୍ଚଳିକ ସୁରକ୍ଷା ସମିତି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି ଏନଜିଟି ଟିମ୍।
ମୁଁ ତ ମାନ୍ୟ ଏନଜିଟିର ଆଦେଶ ଆସିଲା ପରେ ହିଁ ଆମକୁ କଗ୍ନିଜେନ୍ସରେ ଆସିଲା। हमको माननीय एनजीटी ने जो दिया है निर्देश, उसमें हमको जांच करना है इसका। ଆମେ ତାକୁ ଡିସ୍କସ୍ କରିବୁ, ଆମର जो ଲୋକାଲ ଏନଫୋର୍ସିଂ ଅଫିସର ଅଛନ୍ତି ତାଙ୍କ ସହିତ ଡିସ୍କସ୍ କରିବୁ।
ପାହାଡ଼ କଟାଯାଇ ୱାଟକୋ ପକ୍ଷରୁ 30 ନିୟୁତ ଲିଟର କ୍ଷମତା ବିଶିଷ୍ଟ ଜଳ ସଂରକ୍ଷଣ ପ୍ରକଳ୍ପ ନିର୍ମାଣ କରାଯାଉଛି। ଫଳରେ ଚନ୍ଦକା ଅଭୟାରଣ୍ୟରୁ ହାତୀ ଏବେ ଚନ୍ଦକା, ଦାରୁଠେଙ୍ଗ, ପଥରଗାଡ଼ିଆ ଜନବସତି ଆଡ଼େ ଚାଲି ଆସୁଛି। ଅନେକ ଔଷଧୀୟ ଗଛ ମଧ୍ୟ ନଷ୍ଟ ହୋଇଛି। ତେଣୁ ପ୍ରକଳ୍ପକୁ ବିରୋଧ କରିଛି ଆଞ୍ଚଳିକ ସୁରକ୍ଷା ସମିତି। ପ୍ରବଳ ବର୍ଷାରେ ଭିଜି ଭିଜି ପ୍ରତିବାଦ କରିଛନ୍ତି। କେତେ ଗଛ କଟାଯାଇଛି, କେତେ ବେଆଇନ କାର୍ଯ୍ୟ ହୋଇଛି ତାର ତଥ୍ୟ ଏନଜିଟି ଆଗରେ ରଖିଛନ୍ତି। ସବୁଜିମା ଭରା ଶିଖରଚଣ୍ଡୀ ପାହାଡ଼ କେମିତି ଶ୍ରୀହୀନ ହୋଇଯାଇଛି ତାର ଚିତ୍ର ଦେଖାଇବା ସହ କାମ ବନ୍ଦ କରିବାକୁ ଦାବି କରିଛନ୍ତି ଜଟଣୀ ବିଧାୟକଙ୍କ ସମେତ ଆନ୍ଦୋଳନକାରୀ।
ଯେଉଁ ପାହାଡ଼ଟିକି କାଟିକି ନଷ୍ଟ କରିଦିଆଯାଇଛି, ଗଛ କାଟିକିରି, କାହାର ମତ ନିଆଯାଇନି, ଏ ଅଞ୍ଚଳ ଲୋକ ମତ ନିଆଯାଇନି। ଆମର ପ୍ରଥମ ଦାବି ହେଉଛି ଏ ଶିଖରଚଣ୍ଡୀ ଏରିଆରେ 225 ଏକର ହେଉଛି ପଟିଆର ଜମି ଏବଂ 38 ଏକର ହେଉଛି ପଥର ଗାଡ଼ିଆ ଜମି। ଆଗ ଚିହ୍ନ କରି ପାଚେରୀ କରିଦିଅ। ତମର ପିଇବା ପାଣି ପାଇଁ ଯଦି ଦରକାର ତଳେ କର।
ଆମର ଏନଜିଟିଙ୍କ ସାମ୍ନାରେ ଆମେ ଦେଖେଇଲୁ କିଭଳି ଭାବରେ ଅତ୍ୟାଚାର କରାଯାଇଛି ମା ଶିଖରଚଣ୍ଡୀଙ୍କର ପାହାଡ଼କୁ, କିଭଳି ଅତ୍ୟାଚାରିତ କରି। ଦେଖନ୍ତୁ, କେଡ଼େ କେଡ଼େ କଣ ପଥର, କେତେ ଶହ ଶହ ପ୍ରକାର ବୃକ୍ଷ, 220 ପ୍ରକାର ଔଷଧୀୟ ବୃକ୍ଷକୁ ନଷ୍ଟ କରି ଦିଆଯାଇଛି। ଆଜି କୌଣସି ପରିସ୍ଥିତିରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁ, ଏଇ ମା ଶିଖରଚଣ୍ଡୀଙ୍କର ପୀଠ ଏଠି ଯେଉଁ 212 ଏକର ମା ଶିଖରଚଣ୍ଡୀଙ୍କ ପାହାଡ଼ରେ ଅକ୍ଷୁଣ୍ଣ ହେବାକୁ ଦେବୁ ନାହିଁ, ଗୋଟେ ଡିସମିଲ ଜାଗା ଦିଆଯିବ ନାହିଁ।
ହଟକୋର ଯେଉଁ ଅଧିକାରୀ ଆସିଥିଲେ, ସେ ଏନଜିଟି ଆଗରେ ମିଛ କଥା କହୁଥିଲେ, ଏଠି କାମ ଚାଲିନଥିଲା କି ଗଛପତ୍ର କଟା ହେଇନି। ଏନଜିଟିର ପ୍ରତିନିଧି ନିଜେ ଦେଖିଲେ କେତେ ଗଛ କଟା ହେଇଛି, କେତେ ପଥର ମଧ୍ୟ କଟା ହେଇଛି। ଏସବୁ ଦୃଷ୍ଟିକୋଣରୁ ଆଜି ଆମେ ଗଛ ଲଗେଇକିରି ପ୍ରତିଜ୍ଞା କଲୁ, ପୁନର୍ବାର ଏଇ ଶିଖରଚଣ୍ଡୀକି ସବୁଜିମା କରିବୁ। ଏବଂ ଆଜି ସାଙ୍କେତିକ ମାଧ୍ୟମରେ କେତୋଟି ଗଛ ପୋତା ହେଲା, ଆଗାମୀ ଦିନରେ ସ୍ଥାନୀୟ ଅଞ୍ଚଳର ଜନପ୍ରତିନିଧି, ଜନସାଧାରଣ, ପରିବେଶବିତ୍ମାନଙ୍କୁ ନେଇ ୟାକୁ ପୁନର୍ବାର ସବୁଜିମା କରାଯିବ।
ଜଙ୍ଗଲ ସଂରକ୍ଷଣ ଆଇନ ଉଲ୍ଲଂଘନ କରାଯାଇ ପ୍ରକଳ୍ପ ନିର୍ମାଣ କରାଯାଉଥିବା ନେଇ ଅଭିଯୋଗ ପରଠୁ କାମ ବନ୍ଦ ରହିଛି। ବାରଙ୍ଗରୁ ସୁନୀଲ ନାୟକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣ ସାହୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।